ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳିଛି। ଦିଲ୍ଲୀର ସାର୍ ଗଙ୍ଗାରାମ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ସୋନିଆ ଗାନ୍ଧୀ ଡାକ୍ତରଙ୍କ ନିକଟତର ତଦାରଖରେ ଅଛନ୍ତି ଏବଂ ଆଗାମୀ କିଛି ଦିନ ପାଇଁ ତାଙ୍କର ଚିକିତ୍ସା ଜାରି ରହିବ। ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଅନୁଯାୟୀ, ସୋନିଆ ଗାନ୍ଧୀଙ୍କୁ ମଙ୍ଗଳବାରରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହସ୍ପିଟାଲ ଅଧ୍ୟକ୍ଷ ଡାକ୍ତର ଅଜୟ ସ୍ୱରୂପ କହିଛନ୍ତି, ତାଙ୍କ ଅବସ୍ଥା ବର୍ତ୍ତମାନ ସ୍ଥିର ଅଛି ଏବଂ ବିଶେଷଜ୍ଞ ଡାକ୍ତରଙ୍କ ଏକ ଦଳ ତାଙ୍କ ଉପରେ ନଜର ରଖିଛନ୍ତି। ହସ୍ପିଟାଲ ଦ୍ୱାରା ପ୍ରକାଶିତ ସୂଚନା ଅନୁଯାୟୀ, ଡାକ୍ତରମାନେ ସମ୍ଭାବ୍ୟ ପେଟ ଓ ମୂତ୍ରନଳୀ ସଂକ୍ରମଣ ପାଇଁ ଆହୁରି ପରୀକ୍ଷା କରୁଛନ୍ତି। ଚିକିତ୍ସାର ଏକ ଅଂଶ ଭାବରେ ସେ ଆଣ୍ଟିବାୟୋଟିକ୍ ଗ୍ରହଣ କରୁଛନ୍ତି। ଡାକ୍ତର ଅଜୟ ସ୍ୱରୂପଙ୍କ ଅନୁଯାୟୀ, ସେ ଏକ ସିଷ୍ଟମିକ୍ ସଂକ୍ରମଣ ପାଇଁ ଆଣ୍ଟିବାୟୋଟିକ୍ ଚିକିତ୍ସା ଗ୍ରହଣ କରୁଛନ୍ତି ଏବଂ ଡକ୍ଟର ଡିଏସ୍ ରାଣା, ଡକ୍ଟର ଏସ୍ ନୁଣ୍ଡି ଏବଂ ଡକ୍ଟର ଅରୂପ ବସୁଙ୍କ ତତ୍ତ୍ୱାବଧାନରେ ଚିକିତ୍ସା କରାଯାଉଛି। ସେ ଚିକିତ୍ସା ପ୍ରତି ସକାରାତ୍ମକ ପ୍ରତିକ୍ରିୟା ଦେଉଛନ୍ତି। ଶରୀରର ଗୋଟିଏ ଅଂଶରେ ସଂକ୍ରମଣ ହେଲେ କିମ୍ବା ଅନ୍ୟ ଅଙ୍ଗକୁ ପ୍ରଭାବିତ କରିବା ଆରମ୍ଭ କଲେ ଏକ ସିଷ୍ଟମିକ୍ ସଂକ୍ରମଣ ହୁଏ। ଉଦାହରଣ ସ୍ୱରୂପ, ଶ୍ୱାସକ୍ରିୟା କିମ୍ବା ମୂତ୍ରନଳୀ ପ୍ରଣାଳୀରେ ସଂକ୍ରମଣ କିମ୍ବା ଯଦି ଏହା ଏକାଧିକ ଅଙ୍ଗକୁ ବ୍ୟାପିଯାଏ, ତେବେ ତାହାକୁ ସିଷ୍ଟମିକ୍ ସଂକ୍ରମଣ ବୋଲି ବିବେଚନା କରାଯାଏ। ଏପରି ସଂକ୍ରମଣରେ ପୀଡ଼ିତ ରୋଗୀମାନେ ଜ୍ୱର, ଦୁର୍ବଳତା, ଥକ୍କାପଣ, ଶରୀର ଯନ୍ତ୍ରଣା କିମ୍ବା ଅନ୍ୟାନ୍ୟ ଜଟିଳ ଜଟିଳ ଲକ୍ଷଣ ଅନୁଭବ କରିପାରନ୍ତି। ପ୍ରାରମ୍ଭିକ ରୋଗ ନିର୍ଣ୍ଣୟ ଏବଂ ଉପଯୁକ୍ତ ଚିକିତ୍ସା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏ ସମୟରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଏକ ଭାବପ୍ରବଣ ବୟାନ ମଧ୍ୟ ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଭାଇରାଲ ହେଉଛି। ଗତକାଲି ରାତିରେ ହସ୍ପିଟାଲରୁ ତାଙ୍କର ଅଭିଜ୍ଞତା ସେୟାର କରି ସେ ଲେଖିଛନ୍ତି, ଗତକାଲି ରାତିରେ ମୁଁ ହସ୍ପିଟାଲରେ ମୋ ମାଙ୍କ କୋଠରୀରେ ଏକ ଛୋଟ ସୋଫାରେ ଶୋଇଥିଲି। ଯେକୌଣସି ପୁଅ ପରି ମୁଁ ତାଙ୍କ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଚିନ୍ତିତ ଥିଲି। ସାରା ରାତି ମୋତେ ସାନ୍ତ୍ୱନା ଦେଉଥିବା ଏକମାତ୍ର ଜିନିଷ ହେଉଛି କେରଳର ଜଣେ ନର୍ସ, ଯିଏ ପ୍ରତି ଘଣ୍ଟାରେ ମୋ ମାଆକୁ ଯାଞ୍ଚ କରିବାକୁ ଆସୁଥିଲେ। ପ୍ରତି ଘଣ୍ଟାରେ ସେ ଆସି ହସୁଥିଲେ ଓ ତାଙ୍କ ହାତ ଧରିଥିଲେ। ମୁଁ ଭାବିବାକୁ ଲାଗିଲି ଯେ କେରଳର ନର୍ସମାନେ କେତେ ପୁଅ, ଝିଅ, ଭାଇ ଭଉଣୀଙ୍କୁ ସେମାନଙ୍କର ସବୁଠାରୁ କଷ୍ଟକର ସମୟରେ ସାନ୍ତ୍ୱନା ଦେଇଥିବେ। ରାହୁଲ ଗାନ୍ଧୀ ଆହୁରି ଲେଖିଛନ୍ତି, ସକାଳେ ମୁଁ ତାଙ୍କୁ ପଚାରିଲି, ତୁମେ ରାତିରେ ଶୋଇଛ ନା ସାରା ରାତି କାମ କର? ସେ କହିଲେ, ମୁଁ ସାରା ରାତି କାମ କରେ ଯେତେବେଳେ ସାରା ବିଶ୍ୱ ଶୋଇଥାଏ। କେରଳର ମହିଳାମାନେ କେବଳ କେରଳରେ ନୁହେଁ, ଦିଲ୍ଲୀରେ, ସାରା ଦେଶରେ ଓ ସାରା ବିଶ୍ୱରେ ଲୋକଙ୍କୁ ସମର୍ଥନ କରନ୍ତି। ସେମାନଙ୍କ ହାତ ଧରିଥାନ୍ତି ଏବଂ ସେମାନଙ୍କୁ ଆରାମଦାୟକ ଅନୁଭବ କରାନ୍ତି। ମୋ ପାଇଁ ଏହା ହେଉଛି କେରଳର ଆତ୍ମା। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।